ସାରା ଦେଶରେ ଇହାଦେ କରୋନା ଲହର ଚାଲିଛେ। ଏନ୍ତା ସମୟାଥି ବହୁତ ଲୋକର ଯେନ୍ ବ୍ୟବସାୟ ରହିଛେ ସେଟା ପ୍ରଭାବିତ ହେଇଛେ। ବହୁତ ଲୋକମାନେ ତାଙ୍କର ଯେନ୍ ବ୍ୟବସାୟ ଥିଲା ସେଟା ମାନେ ବଦଲି ଯାଇଛେ। ଏନ୍ତା କି ଯେନ୍ ଆଠଗାଁ ଅଛେ, ଆଉ ବଲାଙ୍ଗୀର ଉପକଣ୍ଠ ଗୋଟେ ଆଠଗାଁ ଅଛେ, ଆଠଗାଁରେ କାଲିନ୍ଦି ମାଝୀ ବୋଲିକରି ଜଣେ ଅଛନ୍ ଆଜ୍ଞାଟେ। ସେ ଆଜ୍ଞା ଇନ୍ସୁରାନ୍ସ ଏଜେଣ୍ଟ ଥିଲେ, ବୀମା କମ୍ପାନୀରେ କାମ କରୁଥିଲେ, କିନ୍ତୁ ଲକଡାଉନ ଲାଗି ଯେହେତୁ ତାଙ୍କର ବୀମା ସବୁ ବନ୍ଦ ହେଇଗଲା, ସେ ଘରେ ଆସିକରି ବହୁତ ଚିନ୍ତାରେ ଥିଲେ। ତାରପରେ ସେ ଇହାଦେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛନ୍, ଛତୁ ଚାଷ। ଆପଣ ଦେଖିପାରୁଥିବେ ଯେନ୍ ପୁଆଲ ଛତି କୁହାଯାଉଛେ, ପୁଆଲ ଛତି ସେ କେନ୍ତା ଚାଷ କରୁଛନ୍। ଆମେ ଦେଖିକିରି ଯିଏ ବି ଦେଖବା ଆଶ୍ଚର୍ଯ୍ୟ ହେଇଯିବା। ରୋଡ ସାଇଡ୍ରେ ସେ ବିନା ତାଲିମ ନେଇକରି ନିଜେ ଛତି ଚାଷ କରୁଛନ୍। ପ୍ରତ୍ୟେକ ଦିନ କେଜି କେଜି ଛତି ବିକିକିରି ତାଙ୍କର ପରିବାର ଚଲାଉଛନ୍। ସିଧାସଳଖ ସେ ଚାଷୀଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣ ଇଟା ଯେନ୍ କଲେ, ଆଗରୁ ଆପଣ ତ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ, ତାପରେ ଏଇ ଛତି ଚାଷ କଲେ, କେନ୍ତା ପୁରା ପ୍ରୋସେସ୍ କାଣା, ଏଜେଣ୍ଟରୁ ଚାଷୀ କେନ୍ତା ହେଇଗଲେ?
ଆଜ୍ଞା, ପ୍ରକୃତରେ ଦେଖମା ବେଲେ ଯେନ୍ କୋଭିଡ଼ ମହାମାରୀ ରୋଗଟା ବ୍ୟାପିଲା, ସେଥିର୍ଲାଗି କାଣା ହେଲା କି ସରକାର ବାଧ୍ୟ ହେଇକରି ଲୋକର ଜୀବନକେ ବଞ୍ଚାବାର୍ ଲାଗି ଲକଡାଉନ୍, ସଟଡାଉନ୍ ବା ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନେଲେ, ଯେନ୍ଥିର୍ ଲାଗି କି ଆମେ ଯେନ୍ ଆଗରୁ ତାର ଆଗରୁ ଆମେ ଯେନ୍ ଇନ୍ସୁରାନ୍ସ କାମ ମାନେ କରୁଥିଲୁ, ଦେଖିଲୁ କି ସେଟା ଲୋକଙ୍କ ପାଖେ ଯାଇକି ଆଉ ଇନ୍ସୁରାନ୍ସ କରବାରଟା କି ଇନ୍ସୁରାନ୍ସ ଉପରେ ଆୱାରନେସ୍ କରବାରଟା ଆଉ ଆମର ଲାଗି ଆଉ ଭଲ୍ ନାଇଁ ପଡ଼ଲାନ। ତ ଆମେ ବାଧ୍ୟ ହେଇକରି ତାମାନେ ଯେନ୍ ରୋଜଗାରଟେ ଥିଲା, ରୋଜଗାର ଆମେ ହରାଲୁ। ରୋଜଗାର ହରାଲା ପରେ ଆମେ ବହୁତ ଚିନ୍ତିତ ହେଲୁ କି କାଣା କରାଯାଇପାରେ। ଆଟଲିଷ୍ଟ ଆମେ ଯେତେବେଳେ ଗୋଟେ ପରିବାରଟେ କରୁଛୁ, ଆମର ଦୈନନ୍ଦିନ ଗୋଟେ ଖର୍ଚ୍ଚାଟେ ରହୁଛି, ଛୁଆ ପିଲାମାନେ ପାଠଶାଠ ପଢ଼ୁଛନ୍, ତାଙ୍କ ଲାଗି ଖର୍ଚ୍ଚାଟେ ଅଛି। ତ ମୁଇଁ ବହୁତ ଚିନ୍ତିତ ହେଲି, କିନ୍ତୁ ଦେଖିଲି କି କାଣା କଲେ ମୁଇଁ ଜଲ୍ଦି ମାନେ ନିଜ ରୋଜଗାରଟେ କମ୍ ସେ କମ୍ କରିପାରମି, ସେଇ ଚିନ୍ତା କଲି। ସେଇ ଚିନ୍ତା କରିକି ମୁଇଁ ହର୍ଟିକଲଚର ଅଫିସକେ ଗଲି, ହର୍ଟିକଲଚର ଏଗ୍ରିକଲଚର ଅଫିସର ଯୋଗାଯୋଗ କଲି। ଦେଖିଲି କି ଗଭର୍ଣ୍ଣମେଣ୍ଟର ପ୍ରୋସେସରେ ଯଦି ଆମେ ଯାଉଛୁ, ତାହେଲେ ଆମକୁ ଟ୍ରେନିଂ ନେବାକେ ପଡ଼ବା। ଟ୍ରେନିଂ ନେଇକି ସବୁ କରୁ ମୁଇଁ ଇଆଡ଼େ ମୋର ତାମାନେ ପରିବାରର ହାଲତଟା ବିଗିଡ଼ି ଯିବା, ଏଇଟା କଲି। ତାପରେ ମୁଇଁ କାଣା କଲି, ଡାଇରେକ୍ଟ ଚାଷୀମାନଙ୍କ ନିକେ ଯାଇକି ଯୋଗାଯୋଗ କଲି। କିନ୍ତୁ ଦେଖିଲି ଦୁର୍ଭାଗ୍ୟର କଥା, ଯେନ୍ ଚାଷୀମାନେ ବି ଛତୁ ଚାଷ କରୁଛନ୍, ସେମାନେ ଅନ୍ୟ ଜଣକେ ଏତେ କ୍ଲିଅର ଇନଫର୍ମେସନ୍ ନାଇଁ ଦେବାର୍ କି ମୁଇଁ କିନ୍ତୁ ବାଧ୍ୟ ହେଲି କି ମୁଇଁ କର୍ମି ଏକା। କାଏଁ ଥିଲେ ଏଥିଲାଗି କର୍ମି ବୋଇଲି କି ଇ ଯେନ୍ ଛତୁ ଚାଷଟା ଆମେ ଯେନ୍ ପ୍ରଣାଳୀରେ କରୁଛୁଁ, ଏଥିରେ ଆମକୁ ବାହାର କିଛି ସାମଗ୍ରୀ କିଣିବାର୍କେ ନାଇଁ ପଡ଼ବାର୍। ଜଣେ ଚାଷୀ ଯଦି ଚାହେଁବା, ଦରକାର ପଡ଼ିଲେ ଜିରୋ ବାଲାନ୍ସରେ ବି ନିଜ ରୋଜଗାରଟାକେ କରିପାରବା। କାଏଁ ଲାଗି ଏଥିର୍ଲାଗି ଯେନ୍ ଆମକୁ ଉପାଦାନ ପୁଆଲର ଯେନ୍ ଆବଶ୍ୟକ ଅଛେ, ପୁଆଲ ହର ଚାଷୀର କ୍ଷେତ୍ରେ ପଡ଼ିଛେ ଆଜ୍ଞା।
ଆପଣ ଏଇଟା ଯେନ୍ ପ୍ରୋସେସ୍ରେ କରୁଛନ୍, ଛତି ଚାଷ କରୁଛନ୍, ଆପଣ କେତେ ଦିନ ହେଲାନ କରୁଛନ୍, କେତେ କେତେ ଟଙ୍କାର କମାନି ହଉଛେ, ପରିବାର ଚଲେଇ ହଉଛେ କେଁ?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଆମେ ଛତି ଚାଷ ଆରମ୍ଭ କରବାରଟା ପ୍ରାୟ ମାସେ ପାଖାପାଖି ହେଇଗଲାନ। ଆଉ ମୁଇଁ ଯେନ୍ ଦିନ ଆରମ୍ଭ କଲି, ଆଶ୍ଚର୍ଯ୍ୟ କଥା, ମୁଇଁ 10 ଦିନ ଭିତରେ ଏକା ଛତି ବିକବାରଟା ମୋର ଆରମ୍ଭ ହେଇଗଲା। ମାନେ ସେଇ ପଇସାରେ ମୁଇଁ ଆରାମସେ ମୋର ଗୋଟେ ଭରସା ପଡ଼ିଲା କି ହଁ, ମୋର ପରିବାରକେ ମୁଇଁ ପରିପୋଷଣ କରିପାରମି ବୋଲିକିରି।
ତ ଆପଣ ଦେଖୁନ୍, ଲକଡାଉନ ଟାଇମ୍ରେ ବହୁତ ଚାଷୀ ଅଛନ୍ ଯେନ୍ମାନେ କି ଚିନ୍ତାରେ ରହୁଛନ୍, ବହୁତ ଲୋକମାନେ ବ୍ୟବସାୟ ବଣିକ ହରେଇଛନ୍, ତ ସେମାନଙ୍କୁ କାଣା କହିବେ ଆପଣ, କାଣା ଅନୁରୋଧ କରିବେ?
ବହୁତ ଚାଷୀ ତାଙ୍କର ସୋଚ ବିଚାର ରହେସି କି ଆମେ ଜରୁରତ ଜ୍ୟାଦା କମାନି କର୍ମୁ, କିନ୍ତୁ ମୋର ସୋଚ ବିଚାର ଜରୁରତ ଜ୍ୟାଦା କମାନି ପଛେ, କିନ୍ତୁ ପହଲା ବଞ୍ଚବାରଟା। ମୁଇଁ ଏବେ କିନ୍ତୁ ଦେଖୁନ୍, ଆପଣଙ୍କ ଦେଖୁଛନ୍, ଏଇ ଯେନ୍ ଛତି ମୁଇଁ ପାଇଛେଁ, ଏଟାକୁ ମୁଇଁ ବିକଲା ପରେ ମୋର କମ୍ ସେ କମ୍ ଗୋଟେ ଦିନର ରୋଜଗାର ଆରାମସେ ମୁଇଁ କରିପାରମି।
ତ ଚାଷୀମାନଙ୍କୁ ଅନୁରୋଧ କରିବେ ଏନ୍ତା ଚାଷ?
ହଁ, ଚାଷୀମାନଙ୍କୁ ମୁଇଁ ଅନୁରୋଧ କରମି କି ବହୁତ ବି ଚାଷୀ ଏବେ ଟ୍ରେନିଂ ମାନେ ନେଇଛନ୍, ତାଙ୍କର ପୁଆଲ ଗଦେଇଛନ୍, ନଡ଼ା ଗଦେଇଛନ୍, ସବୁ ସରଞ୍ଜାମ ଅଛେ, କିନ୍ତୁ ସାହସ କରି ନି ପାରବାର୍। ଏଇଟା ମୁଇଁ କିନ୍ତୁ ଦେଖିଲି, ଏଇଟା ହଉଛି ପ୍ରକୃତିର ଗୋଟେ ମାନେ
ବରଦାନ।
ଅବଦାନ, ଏଟାକେ କେହି ଛେକି ନି ପାରନ୍। ଆପଣ ଯଦି ସିଷ୍ଟମାଟିକଲି କରିବେ, ନିଶ୍ଚିତ ତାର ଫଳଟା ହିଁ ପାଇବେ।
ତ ଆପଣଙ୍କୁ ଯଦି ସରକାରୀ ସୁବିଧା ସୁଯୋଗ ମିଲତା, ଆଉ ଟିକେ ବଡ଼ ପ୍ରୋଜେକ୍ଟ କରିକିରି ଆଉ ବି ଚାଷୀମାନଙ୍କୁ ଶିଖେଇ ପାରତେ ଆପଣ?
ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ଆମେ ଲୋକଙ୍କର ଲାଗି କାମ କରୁଥିଲୁ, ସେଟା ଆମେ ଜାଣିଛୁ କି ଲୋକ କେନ୍ ଭଳିଆ ସମସ୍ୟାରେ ଅଛନ୍। ଲୋକ ଯଦି ଏଥିରେ କୌଣସି ପ୍ରକାର ସରକାରୀ ସାହାଯ୍ୟ ଯଦି ଆମକୁ ମିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପହଞ୍ଚିମୁ। ବିଭିନ୍ନ ପ୍ରକାର SHG ଗ୍ରୁପମାନଙ୍କୁ ମଧ୍ୟ ଏଇ ଚାଷ କରବା ଲାଗି ଆମେ ସେମାନଙ୍କୁ କହିମୁ।
ତ ଦେଖୁନ୍, ପୁରା ନିଜର ପରିବାର ଚଲାବାର ସାଙ୍ଗେ ସାଙ୍ଗେ ସେ ଅଲଗା ଲୋକ ଲାଗି ବି ଚିନ୍ତା କରୁଛନ୍। ଯଦି ସରକାରୀ ସାହାଯ୍ୟ ମିଲେ ତ ଅଲଗା ଲୋକକେ ବି ଯେନ୍ତା ଆତ୍ମନିର୍ଭର ହେଇପାରବେ, ସେଟା କରବାର୍ ଲାଗି ସେ ଚାହୁଁଛନ୍। ତ ଆଉ ଜଣେ ସହଯୋଗୀ ଅଛନ୍ ଆଜ୍ଞା, ଏଇ କାଲିନ୍ଦି ମାଝୀଙ୍କ ଇ ପ୍ରକାର ପଦକ୍ଷେପକେ କାଣା କହିବେ?
ସାର୍ ଶୁଣୁନ୍ କି ଆମେ ଯେନ୍ ଲକଡାଉନ୍ ଯେନ୍ ସଟ୍ଡାଉନ୍ ହେଇଗଲା ସାର୍, ସେଥିଲାଗି ଆମେ କିଛି ତାମାନେ ନିଜର ଘରେ କେନ୍ତାକି ତାମାନେ ଜଣେ ଚାଷ କରିପାରବା, ତାମାନେ ନିଜର କିଛି ମାନେ ନିଜର ଘରେ ପୁଆଲ ରହିଲା, ଏସବୁ ଜିନିଷ କେନି ଯେନ୍ଟାକି କରିପାରବା, ସେଇ ହିସାବରେ ଆମେ ପହିଲା ନିଜେ ତାମାନେ କଲୁ ଆଉ ନିଜେ ଲୋକଙ୍କୁ କିଛି ବି ତାମାନେ ଆମେ ସହଯୋଗ କରୁ ବୋଲି ଆମର ଆଶା ରଖିଛୁ। ଆଉ ଆଜ୍ଞା ବି କିଛି ସାଥ ଦେବେ, ସେଇ ହିସାବରେ ଆମେ ଆଗକେ ବଢ଼ାତେ ଯିବୁ ସାର୍।
କାଣା କହିବେ, ଏଇ ଯେନ୍ ଲକଡାଉନ ଟାଇମ୍ରେ ଲୋକ ଚିନ୍ତା ନି କରିକି ସବୁ କାମରେ ଲାଗବାର କଥା କେଁ?
ସାର୍, ଯେହେତୁ ଆମର କଣ୍ଟ୍ରାକ୍ଟର ଇନ୍ସୁରାନ୍ସ କାମ ଚାଲିଥିଲା, ତ ସେ କାମରେ କିଛି ତାମାନେ ଆଉ କରି ନାଇଁ ପାରିଲୁ ସାର୍। ତ ସେ ଦେଖିଲୁ ଯେ ଆମର ପାଖେ ମାନେ କିଛି ଘରେ ହିଁ କିଛି କରିପାରମୁ, ତ ହିସାବରେ ଆମେ ପୁଆଲ ଛତିରେ ଆମେ କରୁଛୁ ସାର୍।
ତ ଦେଖୁନ୍, ଇ ଯେନ୍ ଚାଷୀ ଯେନ୍ ଛତୁ ଚାଷ କରୁଛନ୍, ଏଥିରେ ତାଙ୍କର ପୁରା ପରିବାର ସହଯୋଗ କରୁଛନ୍। ତାଙ୍କର ଦୁଇ ପୁଅ ଦୁଇ ଝିଅ ଅଛନ୍, ତାଙ୍କର ସ୍ତ୍ରୀ ଅଛନ୍, ପୁରା ପରିବାର ସହଯୋଗ କରୁଛନ୍ ଆରୁ ତାଙ୍କର ପରିବାର ବି ଚଲୁଛନ୍। ତାଙ୍କର ପୁଅ ଅଛନ୍ ଯିଏକି ମେଟ୍ରିକ ପରୀକ୍ଷା ବି ଦେଇଛନ୍। କେତେ ପଢୁଛ ତୁମେ, ତାପରେ କେନ୍ତା ଟାଇମ୍ ଦେଇପାରୁଛ?
ମେଟ୍ରିକ୍।
ହଁ, ତ କେନ୍ତା ଇନ ସହଯୋଗ କରୁଛ କାଣା?
ଲକଡାଉନରେ ସ୍କୁଲ ବନ୍ଦ ହେଇଗଲା, ମୁଇଁ ମୋର୍ ବାପା ସାଙ୍ଗେ ଆସି ଆରୁ ଛତି ଗୁଡ଼ା ଚାଷ ଦେଖ୍ସି। ଆଉ ବହୁତ ଖୁସି ଲାଗ୍ସି।
କେତେ ଖୁସି ଲାଗୁଛେ? ତ ଦେଖୁନ୍, ପୁରା ପରିବାର ଖୁସିରେ ଅଛନ୍। ଇହାଦେ ଲକଡାଉନ ଟାଇମ୍ରେ ଲୋକମାନେ ଚିନ୍ତା କରିକିରି ବେପାର ବଣିଜ ହରେଇକରି ବହୁତ ଚିନ୍ତାରେ ଅଛନ୍। ତ ସେମାନଙ୍କୁ ଗୋଟେ ପ୍ରକାର ଆଉ ସେମାନଙ୍କୁ ବି ଶିକ୍ଷା ଦିଆଯାଉଛେ ଯେ ଚାଷୀ ଶିକ୍ଷା ଦଉଛନ୍ ଯେ ତୁମେ ଚିନ୍ତା ନେଇ କର, ଧୈର୍ଯ୍ୟ ନେଇ ହର, ତୁମେ ନିଜେ ଯଦି ଚାହିଁବ ବୋଲେ ଆତ୍ମନିର୍ଭର ହେଇପାରବ। ଯେନ୍ତାକି ସରକାର ବି ଇହାଦେ କହୁଛନ୍ ଯେ ଆତ୍ମନିର୍ଭର ଭାରତର ନାରା ଦିଆ ହଉଛେ, ତ ଲୋକମାନେ ବି ନିଜେ ନିଜେ ଆତ୍ମନିର୍ଭର ହେଇପାରିବେ, ଯେନ୍ତାକି ଛତୁ ଚାଷ କରିକିରି କାଳିନ୍ଦୀ ମାଝୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ବଲାଙ୍ଗୀର ଆଠଗାଁନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।